ଏକଥା ପୁରା ଦୁନିଆ ଜାଣିଛି କି ଗୋଟେ ସମୟ ଏମିତି ବି ଆସିଥିଲା ଯେତେବେଳେ କୃଷ୍ଣ ରାଧାରାଣୀଙ୍କୁ ଛାଡ଼ିକି ଯାଉଥିଲେ। ଆଉ କୃଷ୍ଣ ଭଗବାନ ରାଧାରାଣୀଙ୍କ ପାଖକୁ ସେଇ ଟାଇମ୍ରେ ଆସିଲେ ଆଉ କାନ୍ଦି କାନ୍ଦି ରାଧାଙ୍କ ପାଖରେ କହିଲେ, ହେ ରାଧା, ମୁଁ ତୁମର ଗୁଣେଗାର, ମୁଁ ତୁମର ଅପରାଧୀ ଅଟେ, କାହିଁକି ନା ଆଜି ମୁଁ ତୁମକୁ ଛାଡ଼ିକି ଚାଲି ଯାଉଛି। ତ ସେତେବେଳେ ରାଧାରାଣୀ ଟିକେ ହସିକି କହିଲେ କି ତମେ ଯାଉଛ, କିଛି କଥା ନାହିଁ, ଏଥିରେ କାନ୍ଦିବାର କ'ଣ ଅଛି, ତାହେଲେ ଯାଅ ନା। କୃଷ୍ଣ ଭଗବାନ ତାଙ୍କର ବଂଶୀକୁ ସବୁଠୁ ଅଧିକ ଭଲ ପାଉଥିଲେ। ସେଇଠୁ ସେ କୃଷ୍ଣ ଭଗବାନ ତାଙ୍କର ବଂଶୀକୁ ରାଧାରାଣୀଙ୍କ ହାତକୁ ବଢ଼ାଇ ଦେଲେ ଆଉ କହିଲେ, ଏହା ହେଉଛି ଆମର ଭଲ ପାଇବାର ପ୍ରତୀକ, ନିଅ, ତମ ପାଖରେ ରଖିଥାଅ। ରାଧାରାଣୀ ପୁଣି ଥରେ ପ୍ରଶ୍ନ କଲେ, ୟାକୁ ନେଇକି ମୁଁ କ'ଣ କରିବି? ଆର ତ ମୋର କୌଣସି ଆବଶ୍ୟକତା ହିଁ ନାହିଁ। କୃଷ୍ଣ ଭଗବାନ କହିଲେ, ଯେତେବେଳେ ମୁଁ ତମର ମନେ ପଡ଼ିବି ସେତେବେଳେ।